Musically yours 101.3 ଆକାଶବାଣୀ FM Rainbow କଟକ, ଦିଲ ସେ ଦିଲ ତକ୍। ଆଜି ମର୍ଣ୍ଣିଂ ମେଲୋଡିରେ ଜଣେ ଖାସ୍ ଅତିଥି ଅଛନ୍ତି ଆମ ସହିତ। ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ସେ ଜଡ଼ିତ, ଜଗନ୍ନାଥ ଚେତନାରେ ଅହରହ ନିମଗ୍ନ। ସେ ଶ୍ରଦ୍ଧାସିକ୍ତ ଭକ୍ତ, ସୂକ୍ଷ୍ମ ବିଚାରଧାରୀ, ନିଆରା ମଣିଷ, ତତ୍ତ୍ୱଦର୍ଶୀ, ଜ୍ଞାନୀ, ବାଗ୍ମିତାର ପ୍ରତୀକ, ଜଗନ୍ନାଥ ସଂସ୍କୃତି ପ୍ରେମର ପ୍ରତ୍ୟକ୍ଷଦର୍ଶୀ, ବିଦଗ୍ଧ ପ୍ରେମିକ ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର ଅଛନ୍ତି ଆଜି ଆମ ଗହଣରେ। ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ସାର୍ କେମିତି ଅଛନ୍ତି?
ଯେମିତି ଦାସକୁ ମଣିମା ମହାପ୍ରଭୁ ରଖିଛନ୍ତି, ତାଙ୍କର କରୁଣାକୁ ପାଥେୟ କରି।
ସାର୍ ଆପଣ ତ ଜଣେ ଡାକ୍ତର, ଆପଣଙ୍କର ବହୁତ ଡାକ୍ତରୀ ଜ୍ଞାନ ଥିବ, କିନ୍ତୁ ଆପଣ ଯୋଉ ଜଗନ୍ନାଥଙ୍କୁ ଯୋଉ ଭଲ ପାଆନ୍ତି, ତାଙ୍କୁ ମାନେ ନିଜର ସବୁକିଛି ଭାବି ନେଇଛନ୍ତି, ତାଙ୍କ ପାଇଁ ଏତେ ଜ୍ଞାନ ହାସଲ କରିଛନ୍ତି, ସେଥିପାଇଁ ଆପଣଙ୍କୁ ହୃଦୟ ଭରା ପ୍ରଣାମ ସାର୍।
ଏସବୁ ଆଜ୍ଞା ମହାପ୍ରଭୁଙ୍କର କେବଳ ଅହେତୁକୀ କୃପା, ଏଥିରେ ମୋର କିଛି ମଧ୍ୟ ନାହିଁ। ଯେମିତି ଆପଣ ଜାଣିଥିବେ, ଯୋଉମାନେ ସବୁ କଣ୍ଢେଇ ନାଚ ଦେଖାନ୍ତି, ସେଥିରେ କଣ୍ଢେଇର କୌଣସି ବାହାଦୁରୀ ନଥାଏ, ତାକୁ ନଚଉଥିବା ଲୋକର ବାହାଦୁରୀ ଥାଏ। କିନ୍ତୁ ସାଧାରଣ ଲୋକ ଯେତେବେଳେ କଣ୍ଢେଇ ନାଚକୁ ଦେଖନ୍ତି, ସେମାନେ କଣ୍ଢେଇକୁ ପ୍ରଶଂସା କରନ୍ତି। କିନ୍ତୁ ବିଶ୍ୱାସ କରନ୍ତି କଣ୍ଢେଇ ହଉଛି ନିର୍ଜୀବ। ସବଇ ନଚାବତ ରାମ ଗୋସାଇଁ, ଯେମିତି ମହାପ୍ରଭୁ ଏ ଦାସକୁ ନଚଉଛନ୍ତି, ସେମିତି ଆମେ ନାଚୁଛୁ ମାତ୍ର, ଏଥିରେ ଆମର କିଛି ବି ନାହିଁ। ତେଣୁ ଆପଣଙ୍କ ହୃଦୟରେ ବସିଥିବା ଜଗନ୍ନାଥଙ୍କୁ ମଧ୍ୟ ଅନନ୍ତାନନ୍ତ ପ୍ରଣାମ ଏବଂ ସର୍ବୋପରି ଆମର ଆକାଶବାଣୀ ରେଡିଓ FM Indradhanu ରେନବୋକୁ ଶ୍ରବଣ କରୁଥିବା ସମସ୍ତ ଜଗନ୍ନାଥ ପ୍ରେମୀ ଶ୍ରୋତା ବନ୍ଧୁ ମାନଙ୍କୁ ମଧ୍ୟ ଏ ଦାସର ମୁହୁର୍ମୁହୁ ପ୍ରଣିପାତ।
ଆଜ୍ଞା ସାର୍, ଆପଣ ତ କହିଦେଲେ ବହୁତ କଥା, ଯେମିତି ଡାକ୍ତର ଭାଷାରେ ଆମର ଅଛି ଇଡା, ଯୋଉଟା ଭେନେକାବା, ପିଙ୍ଗଳା, ଆଓଟା ଆଉ ସୁଷୁମ୍ନା କାଣ୍ଡ, ଆମର ଯୋଉ ସ୍ପାଇନାଲ କର୍ଡ, ଆମର ଯୋଉ ତିନିଟା ମୁଖ୍ୟ ଇନ୍ଦ୍ରିୟ ଅଛି, ତା ସହିତ କୁଆଡେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାନେ ଗୋଟେ ବୈଜ୍ଞାନିକ ଆଧାର ସହିତ ଈଶ୍ୱରୀୟ ଆଧାର ସମ୍ପୃକ୍ତ, କେତେ ମାତ୍ରାରେ ସତ?
ନିଶ୍ଚିତ ଭାବରେ ଏହା ମୋଟାମୋଟି ଭାବରେ ଆପଣ ଜାଣନ୍ତି, ଆମ ସନାତନ ଧର୍ମରେ ଯୋଉ ଈଶ୍ୱରବାଦ ରହିଛି, ଆମର ମହାପ୍ରଭୁ ହଉଛନ୍ତି ମୂଳ। ଭଗବାନଙ୍କୁ ଛାଡ଼ିଦେଲେ ଏ ଧର୍ମର, ଏ ମନୁଷ୍ୟ ସମାଜର, ଏ ଜୀବ ଜଗତର କୌଣସି ସତ୍ତା ନାହିଁ। ଏ କଥାକୁ ଅନୁଭବ କରିବା ନିମନ୍ତେ ସନାତନ ଧର୍ମର ପ୍ରତ୍ୟେକଟି ସିଦ୍ଧାନ୍ତକୁ ଜୀବନରେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏବଂ ଆପଣ ଯୋଉ ପ୍ରସଙ୍ଗକୁ ଉତ୍ଥାପନ କଲେ ଯେ ଇଡା, ପିଙ୍ଗଳା ଏବଂ ସୁଷୁମ୍ନା ଯାହାକୁ ଆମ ଡାକ୍ତରୀ ଭାଷାରେ ଆଓଟା, ଭେନାକାଭା ଏବଂ ସ୍ପାଇନାଲ କର୍ଡ ନାମରେ ନାମାଙ୍କିତ କରାଯାଇଥାଏ।
ସୁଷୁମ୍ନା କାଣ୍ଡ,
ଯଦି ସମଗ୍ର ସଂସାର ଗୋଟିଏ ଶରୀର ହୁଏ ଏବଂ ଶରୀର ନିର୍ଦ୍ଧାରଣ ନିମନ୍ତେ ଯେମିତି ଭେନାକାଭା, ଆଓଟା ଏବଂ ସ୍ପାଇନାଲ କର୍ଡର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, କାରଣ ଜଣଙ୍କ ମଧ୍ୟ ଦେଇ ଅକ୍ସିଜେନେଟେଡ ବ୍ଲଡ, ଯାହାକୁ ବିଶୁଦ୍ଧ ରକ୍ତ ବୋଲି କୁହନ୍ତି, ପ୍ରବାହିତ ହେଇଥାଏ। ଆଉ ଜଣଙ୍କର ମଧ୍ୟ ଦେଇ, ଯାହାକୁ ଆମେ ପିଙ୍ଗଳା ବୋଲିକିରି କହୁଛେ, ତା ମଧ୍ୟ ଦେଇ ଦୂଷିତ ରକ୍ତ, ଡିଅକ୍ସିଜେନେଟେଡ ବ୍ଲଡ ପ୍ରବାହିତ ହେଇଥାଏ ଏବଂ ଯାହାକୁ ସୁଷୁମ୍ନା ବୋଲି କହୁଛେ, ଯାହା ମଧ୍ୟ ଦେଇ ଆମର ସମ୍ପୂର୍ଣ୍ଣ ସ୍ନାୟବିକ ସତ୍ତା ଅନୁଭବ ହେଇଥାଏ। ସେହି ନ୍ୟାୟରେ ଏ ଶରୀର, ଏ ସଂସାର ରୂପକ ଶରୀରର ଇଡା, ପିଙ୍ଗଳା ଏବଂ ସୁଷୁମ୍ନା ହଉଛନ୍ତି ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ। ଏହାଙ୍କୁ ବାଦ ଦେଇ କେବେ ସଂସାରର ଜଗତର ଚିନ୍ତା କରା ନ ଯାଇପାରେ ବୋଲି ଆମର ବ୍ୟକ୍ତିଗତ ଭାବ।
ଓକେ ସାର୍, ମାନେ ଆମର ଶରୀର ସହିତ ମଧ୍ୟ ବୈଜ୍ଞାନିକ ଆଧାର ସହିତ ମଧ୍ୟ ଈଶ୍ୱରୀୟ ଆଧାର ଅଛି, ଯୋଉଟା ଆମର ମହାପ୍ରଭୁ ଦର୍ଶାଇ ଦେଇଛନ୍ତି। ଦି ଭାଇ ଗୋଟେ ଭଉଣୀ ଆମର ଯୋଉ ପୂଜା ପାଉଛନ୍ତି ଶ୍ରୀମନ୍ଦିରରେ, ତାଙ୍କର ଆମ ସହିତ କେତେ ସମ୍ପର୍କଟା ଘନିଷ୍ଠ ତାହା ଜଣା ପଡିଯାଉଛି, ମାନେ ମହାପ୍ରଭୁଙ୍କ ଠାରୁ।
ନିଶ୍ଚିତ ଭାବରେ, କାରଣ ଆମେ ମହାପ୍ରଭୁଙ୍କ ସହିତ ଓତପ୍ରୋତ ଭାବରେ ଜଡିତ। ଆଉ ବିଶ୍ୱାସ କରନ୍ତୁ, ଆମେ କୌଣସି ଭେଦ କରୁନାହୁଁ, କାରଣ ଯେ ଭଗବତ ଏବଂ ଭାଗବତ ମାନେ ତାଙ୍କ ଭକ୍ତଙ୍କ ଭିତରେ ଭେଦ କରେ, ସେ କେବେ ଜଗନ୍ନାଥଙ୍କର ଅହେତୁକୀ କୃପାକୁ ଲାଭ କରିପାରିବ ନାହିଁ। କାରଣ ଯେ ଯାହା ମନରେ ଭେଦ ଦୃଷ୍ଟି ରହେ, ତାଙ୍କର ସେ ଯୋଉ ଅହେତୁକୀ କୃପା କେବେ ଲାଭ ହେଇପାରିବ ନାହିଁ। ଆମେ ଭେଦ କରୁନାହୁଁ, କିନ୍ତୁ ଆମର ଯାହା ମହାପ୍ରଭୁଙ୍କ କୃପାକୁ ପାଥେୟ କରି ଯାହା କିଛି ଅଧ୍ୟୟନ ରହିଛି ବା ଯାହା ପ୍ରଭୁ ତାଙ୍କ କୃପା ଦ୍ୱାରା ଏ ଦାସକୁ କିଛି ମାତ୍ରାରେ ଜଣେଇଛନ୍ତି ଅନ୍ୟ ଭକ୍ତମାନଙ୍କ ଦ୍ୱାରା, ମୋଟାମୋଟି ଭାବରେ ସମଗ୍ର ଜଗତରେ କେହି ଯଦି ମଣିଷଙ୍କର ଦେବତା ଥାନ୍ତି, ଯିଏକି ମଣିଷଙ୍କ ଭଳି ଖାଆନ୍ତି, ପିଅନ୍ତି, ବସନ୍ତି, ଉଠନ୍ତି, ରାଗନ୍ତି, ରୁଷନ୍ତି ଏବଂ କଳହ ସମୟରେ ସ୍ତ୍ରୀଙ୍କର ମାନକୁ ମଧ୍ୟ ଭଞ୍ଜନ କରନ୍ତି, ନିଜେ ଜନ୍ମ ଗ୍ରହଣ କରନ୍ତି, ମୃତ୍ୟୁବରଣ କରନ୍ତି, ଜରାତୁର ହୁଅନ୍ତି, ରୋଗାତୁର ହୁଅନ୍ତି, ତାଙ୍କର ବି ଦୁଃଖ ଅଛି, ତାଙ୍କର ବି ଦୋଷ ଅଛି। ଏ ସମସ୍ତ ମନୁଷ୍ୟ ଲକ୍ଷଣକୁ ଯଦି କୌଣସି ଦିଅଁ ନିଜ ଶ୍ରୀଅଙ୍ଗରେ ଧାରଣ କରିଛନ୍ତି, ଖାଲି ଶ୍ରୀଅଙ୍ଗରେ ନୁହେଁ, ନିଜର ଶ୍ରୀ ଲୀଳାରେ ଧାରଣ କରିଛନ୍ତି, ସେ ହଉଛନ୍ତି କେବଳ ଆମର କୋଟି ଓଡ଼ିଆର ମଉଡମଣି ଜଗନ୍ନାଥ। ଆପଣ ଦେଖିବେ ସ୍କନ୍ଦ ପୁରାଣ ଏ ପ୍ରକାର ମତ ଦିଅନ୍ତି, ଶ୍ରୀ ସହ ମାନୁଷ ଲୀଳୟା ଇତି ସ୍ୱୟଂ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ନାୟକ ବ୍ରହ୍ମାଣ୍ଡ ନାୟକ ହେଇକି ନାହାନ୍ତି ଯେ ଏଠି ମଣିଷ ହେଇକିରି ଅଛନ୍ତି। ମାନେ ଏଠି ମଣିମାଙ୍କର ମଣିଷ ଲୀଳା ଦେଖିବାକୁ ମିଳୁଛି। ତେଣୁ ସେଥିପାଇଁ ବୋଧେ ଜଗନ୍ନାଥ ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ। କାରଣ ଆପଣ ଜାଣନ୍ତି ସ୍ୱବର୍ଗେ ପରମା ପ୍ରୀତି, ନିଜ ବର୍ଗରେ ବେଶୀ ପ୍ରୀତି ହେଇଥାଏ। ତେଣୁ ଆମମାନେ ସବୁ ମଣିଷ, ଆଉ ମହାପ୍ରଭୁ ଏଠି ମଣିଷ ଲୀଳା କରୁଛନ୍ତି। ସେଥିପାଇଁ ବୋଧହୁଏ ସମଗ୍ର ଜଗତର ଇଏ ଏକମାତ୍ର ଦିଅଁ ଯିଏକି ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ, ସମସ୍ତେ ୟାଙ୍କ ପାଖକୁ ଟାଣି ପଳେଇ ଆସୁଛନ୍ତି।
ଓକେ ସାର୍, ସେଇଥିପାଇଁ ତ ଆପଣଙ୍କ ପାଖରେ ବି ସେ ଆକର୍ଷଣ ଅଛି। ଆପଣ ଏତେ ସୁନ୍ଦର କହିପାରୁଛନ୍ତି, ମହାପ୍ରଭୁଙ୍କୁ ଏତେ ବର୍ଣ୍ଣନା କରିପାରୁଛନ୍ତି ସାର୍, ମୋତେ ଜାଣିକି ବହୁତ ଖୁସି ଲାଗୁଛି। ମୁଁ ବି ଟିକେ ଇମୋସନାଲ ହେଇଗଲିଣି। ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ଜଗନ୍ନାଥ ହେଉଛନ୍ତି ଚଳନ୍ତି ପ୍ରତିମା, ମାନେ ମଣିଷ ଭଳି ଖାଆନ୍ତି, ପିଅନ୍ତି, ଶୁଅନ୍ତି, ରୁଷନ୍ତି, ଅଭିମାନ କରନ୍ତି, ସ୍ତ୍ରୀଙ୍କର ମାନଭଞ୍ଜନ କରନ୍ତି, ସବୁ କିଛି କରନ୍ତି। ଜ୍ୱର କଥା ମଧ୍ୟ ଆପଣ କହିଦେଲେ। ସାର୍, ମୋ ମନରେ ଗୋଟେ ସୁନ୍ଦର ପ୍ରଶ୍ନ ଆସି ପହଞ୍ଚିଛି। ଆପଣ ଯେଉଁ ଜ୍ୱର କଥା କହିଲେ, ଆମର ଯେଉଁ ହୁଏ ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ ଯେଉଁ ଗାଧେଇ ଦିଆଯାଏ, ତାପରେ ଜ୍ୱର ହେଇଯାଏ ବୋଲି କୁହନ୍ତି, ତାପରେ ଆମର ଜ୍ୱରଟା କ୍ଲିୟର ହେଇଯାଏ। ସାର୍, ମୁଁ ବି ଶୁଣିଥିଲି ଏମିତି ଜଣେ ଭକ୍ତ ଥିଲେ, ତାଙ୍କୁ ମଧ୍ୟ ଜ୍ୱର ମାପିବା ପାଇଁ ଟେଷ୍ଟ କରିବା ପାଇଁ ଦିଆଯାଇଥିଲା ଯେ ତମେ ଯେ ମହାପ୍ରଭୁଙ୍କୁ ପ୍ରକୃତରେ ଭଲ ପାଉଛ ତାହେଲେ ଥର୍ମୋମିଟର ଆଣି ଦେଖ, ମହାପ୍ରଭୁଙ୍କୁ ମଧ୍ୟ ଜ୍ୱର ହେଇଥିବ। ସାର୍, ସେଇଟା କେତେ ମାତ୍ରା ସତ? ପ୍ରକୃତରେ କ'ଣ ମହାପ୍ରଭୁଙ୍କୁ ଜ୍ୱର ହେଇଥିଲା ନା ଭକ୍ତକୁ ସେମାନେ ପରୀକ୍ଷା କରିଥିଲେ ବୋଲି ମହାପ୍ରଭୁ ନିଜେ ଜ୍ୱରରେ ପଡ଼ିଯାଇଥିଲେ?
ନାଇଁ, ବିଶ୍ୱାସ କରନ୍ତୁ, ଆମେ ଆପଣଙ୍କୁ ପ୍ରଥମରୁ କହିଛୁ ଜଗନ୍ନାଥ ଦାରୁ ରୂପକୁ ଧାରଣ କରିଛନ୍ତି, ଦାରୁ ତନୁକୁ ଧାରଣ କରିଛନ୍ତି, କିନ୍ତୁ ସେ କାଠ ନୁହନ୍ତି, ସେ ସ୍ୱୟଂ ଭଗବାନ ଏଠି ଲୀଳା ବିଳାସ କରୁଛନ୍ତି। ଯେଣୁ ଏଠି ପ୍ରଭୁଙ୍କର ମଣିଷ ଲୀଳା ହଉଛି। ଦେଖନ୍ତୁ, ମୁଁ ଗୋଟିଏ ଆପଣଙ୍କୁ ଉଦାହରଣ ପ୍ରଦାନ କରିବି। ମହାପ୍ରଭୁ ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣମୀରେ ସ୍ନାନ କରନ୍ତି, ଆପଣ ଜାଣିଥାନ୍ତୁ ତାର 4 ଦିନ ଆଗରୁ ପ୍ରଭୁଙ୍କ ବାହାଘର ହେଇଥାଏ। ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ନିଜେ ମାଙ୍କୁ ହରଣ କରିକି ଆଣିଥାନ୍ତି। ଏବଂ ତାର ସେ ମଧ୍ୟ ଚିନ୍ତା, ଗୋଟେ ଝିଅଟେ ବାଡୁଅ କନ୍ୟା ପତ୍ର ଲେଖିଛନ୍ତି, ହେ ମହାପ୍ରଭୁ, ଯଦି ଆପଣ ମତେ ସ୍ୱୀକାର ନ କରିବେ ତାହେଲେ ଇଏ ଶିଶୁପାଳକୁ ମୁଁ ଗ୍ରହଣ କରିବି ନାହିଁ, ଏ ଶରୀରକୁ ଧ୍ୱଂସ କରିଦେବି। ମହାପ୍ରଭୁ ଏ ପତ୍ରକୁ ପ୍ରାପ୍ତ ହୁଅନ୍ତି, ସାଙ୍ଗେ ସାଙ୍ଗେ ଯାଆନ୍ତି, ମାଙ୍କୁ ହରଣ କରିକି ଆଣନ୍ତି। ଦୁଇ ପକ୍ଷ ତରଫରୁ କାହାର ସମ୍ମତି ମିଳିନଥାଏ ପ୍ରଥମ। ଯେଣୁ ମହାପ୍ରଭୁ ତାଙ୍କୁ ହରଣ କରିକି ଆଣିଛନ୍ତି। ନେଲେ ହରି ହରି ହରିଣୀ ନେତ୍ରିକି ଜଗତେ ପଡିଗଲା ହୁରି। ଯେହେତୁ ମହାପ୍ରଭୁ ହରଣ କରିକି ଆଣିଛନ୍ତି, ତେଣୁ ରାତାରାତି ବାହାଘର ହେଇଗଲା। ଏଡ଼େ ବଡ ଶାନ୍ତ ବାହା ହେଲେ କି ଜାଣିଲେନି। ତେଣୁ ତାର ଦିନ କଣ ହେଲା, ପୁରୀର ଯେତେ ସବୁ ବଡ ବଡ ମଠର ମଠାଧୀଶ୍ୱର ସେବକ ମାନେ ଅଛନ୍ତି, ଗଜପତି ମହାରାଜା, ଜମ୍ବେଶ୍ୱର ମହାଦେବ, ସମସ୍ତେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କଲେ। ମହାପ୍ରଭୁ ଯାଇକି ସମସ୍ତଙ୍କ ଘରେ ଗୁଆଲି ରଚିଲେ ମାଙ୍କ ସହିତ, ମାନେ ଯିଏ ଯାହା ଦେଲା ତା ଘରେ ସବୁ ଖାଇକିରି ଆସିଲେ ପନ୍ତି ଭୋଗ। ତାର 2 ଦିନ ପରେ ମହାପ୍ରଭୁ ଚତୁର୍ଥୀ ମଧ୍ୟରାତ୍ରରୁ ମହାପ୍ରଭୁଙ୍କର ଭକ୍ତ ମାନଙ୍କର କଥା ମନେ ପଡିଗଲା, ପତିତ ମାନଙ୍କର କଥା ମନେ ପଡିଗଲା। ମୁଁ ତ ମହାଲକ୍ଷ୍ମୀଙ୍କୁ ଉଦ୍ଧାର କଲି, ରୁକ୍ମିଣୀଙ୍କୁ ପରିଣୟ କଲି, ରୁକ୍ମିଣୀ ପତି ବୋଲେଇଲି, ହେଲେ ଯୋଉ ଭକ୍ତମାନେ ମତେ ଅପେକ୍ଷା କରିଛନ୍ତି ତାଙ୍କର କଣ ହବ? ମତେ ସଂସାରରେ ଏମିତି ଗୋଟେ ସ୍ୱାମୀ କୁହନ୍ତୁ ଯେ ନିଜର ବହୁ ଇପ୍ସିତ ରାତ୍ରି ଚତୁର୍ଥୀ ମଧ୍ୟରାତ୍ରିରୁ ନିଜ ପତ୍ନୀକୁ ଛାଡି ଭକ୍ତଙ୍କୁ କୃପା କରିବା ନିମନ୍ତେ ଛେଚା କଚା ଖାଇକିରି ଆସିକି ସେ ସ୍ନାନ ମଣ୍ଡପରେ ବସିଲେ। କଥା ଆଜ୍ଞା ସେତିକିରେ ସୀମିତ ହେଇନି। ଯୋଉ କୂଅର ପାଣି ସାରା ବର୍ଷ ବନ୍ଦ ହେଇକିରି ଥିଲା, ଯାହାକୁ ସୁନା କୂଅ ବୋଲି କହୁଛେ, ସେ କୂଅଟା ତାର 5 ଦିନ ପୂର୍ବରୁ ଉଛୁଳା ହେଇଥିଲା ଗଙ୍ଗା ଦଶହରା ଦିନ, ଏବଂ ସେଦିନ ସକାଳୁ ପ୍ରଥମ କୂଅ ପାଣି ଉଠିଛି। ଏଣେ ଜ୍ୟେଷ୍ଠ ପୂର୍ଣ୍ଣିମାର ଖରା, ମୁଣ୍ଡ ଉପରେ ସୂର୍ଯ୍ୟ, ମହାପ୍ରଭୁ ଖାଡା ଉପାସ, ସେ ପ୍ରଥମ ପାଣିରେ ଜଗନ୍ନାଥ ଗାଧେଇ ପଡିଲେ। କଥା ଆଜ୍ଞା ସରିନି। ଯୋଉ ଜଗନ୍ନାଥଙ୍କର ଦିନ 3ଟା ସୁଦ୍ଧା ପ୍ରାୟ 6 ଥର ଭୋଗ ହେଇଯାଇଥାଏ, ଗୋପାଳ ବଲ୍ଲଭ ସକାଳ ଧୂପ, ପ୍ରଥମ ଭଣ୍ଡ, ଦ୍ୱିପହର ଧୂପ, ପଛ ଭଣ୍ଡ ପର୍ଯ୍ୟନ୍ତ ହେଇଥାଏ। 3ଟା ପର୍ଯ୍ୟନ୍ତ ମହାପ୍ରଭୁ ଖାଡା ଉପବାସରେ ଅଛନ୍ତି, କେବଳ ଗୋଟିଏ ଧୂପ ସକାଳ ଧୂପ ଖାଇବେ। ଯଦି ଗୋଟେ ବ୍ୟକ୍ତି ସହିତ ଏ ସମସ୍ତ ଲକ୍ଷଣ ଘଟିଯାଏ, ଯେଉଁ ଯେଉଁ ପରିବେଶ ଏବଂ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଆମେ ଆପଣଙ୍କୁ ଉଦାହରଣ ତ ଦେଲୁ, ଯଦି ଗୋଟେ ଲୋକ ସେଇ ସବୁ ଘଟଣା ଘଟିଯାଏ ତାକୁ ଜ୍ୱର ହବନି?
ନିହାତି ଭାବରେ,
ନିଶ୍ଚିତ ଭାବରେ ମହାପ୍ରଭୁ ଜରେଇ ଯାଆନ୍ତି। ଏବଂ ନିଃସନ୍ଦେହ, ଏବଂ ଯୋଉ ଭକ୍ତଙ୍କର କଥା କହୁଥିଲେ, ମୋର ଜଣେ ସାର୍, ମୁଁ ଡାକ୍ତରୀ ପଢୁଥିବା ସମୟରେ ଆମେ ମଧ୍ୟ ସେ ସମ୍ପୂର୍ଣ୍ଣ ସତ୍ୟ ଘଟଣାକୁ ମଧ୍ୟ ବ୍ୟାଖ୍ୟା କରିଥିଲୁ ଯେ ମୋର ଜଣେ ସାର୍, ତାଙ୍କର ଡାକ୍ତର ବନ୍ଧୁଙ୍କର ମଧ୍ୟ ସେ ପ୍ରକାର ଶଙ୍କା ଥିଲା ଯେ ଜଗନ୍ନାଥଙ୍କୁ ଜ୍ୱର ହଉଛି କି ନାହିଁ। ଏବଂ ଯେତେବେଳେ ସେ ମହାପ୍ରଭୁଙ୍କର ବାମ ଭୁଜ ତଳେ ସେ ଥର୍ମୋମିଟରକୁ 3 ସେକେଣ୍ଡ ପାଇଁ ରଖିଦେଲେ, ଦେଖିଲା ବେଳକୁ 106 ଡିଗ୍ରୀ ଫାରେନହାଇଟ। 2012 ମସିହାର କଥା। ଜଗନ୍ନାଥ ସତରେ ଜରାନ୍ତି, ଯେଣୁ ମହାପ୍ରଭୁ ଏଠି ମଣିଷ ଲୀଳା କରୁଛନ୍ତି, ଶଙ୍କା କରିବା କଥା ନୁହେଁ।
ନିହାତି ଭାବରେ ମହାପ୍ରଭୁ ଆମକୁ ଏତେ ଭଲ ପାଆନ୍ତି ଯେ ସିଏ ଆମ ସହିତ ମଣିଷ ହେଇଯାଇଛନ୍ତି, ସେ ନିଜର ବିଗ୍ରହକୁ ଭୁଲି ଯାଇଛନ୍ତି, ସିଏ ନିଜେ ସର୍ବଭୁଜା ଆଉ ସିଏ ସବୁ କିଛି ନିୟନ୍ତ୍ରଣ କରୁଛନ୍ତି, ସୃଷ୍ଟିର ମାଲିକ, ତାହା ମଧ୍ୟ ସେ ଭୁଲି ଯାଇଛନ୍ତି। ମାନେ ଜଣାପଡୁଛି ମହାପ୍ରଭୁ ପ୍ରକୃତରେ କେତେ ଭକ୍ତ ବତ୍ସଳ।
ନିହାତି ଭାବରେ ସାର୍, ଆମେ ଏଠି ଜାଣିବାକୁ ଚାହିଁବା ଯେ ଜଗନ୍ନାଥ ପ୍ରେମୀ ତ ସମସ୍ତେ ସାରା ବିଶ୍ୱରେ ଅଛନ୍ତି, ତେବେ ପୁରୀ ଯୋଉ କୁହନ୍ତି ନା ଗୋଟେ ଏମିତି ଗୋଟେ ସାକ୍ରେଡ୍ ପ୍ଲେସ୍, ଗୋଟେ ଏତେ ପବିତ୍ର ସ୍ଥାନ, ସେଠି ସବୁ କିଛି ଆମର ପାପ ମୋଚନ ହେଇଯାଏ। ଏଇ ସମୟରେ ଗୋଟେ କାହାଣୀ ଆମେ ଜାଣିବାକୁ ଚାହିଁବା ସାର୍। ଲାଛିମା କାହାଣୀ ଆପଣ ଜାଣିଥିବେ, ବହୁତ କମ ଲୋକ ଏ ବିଷୟରେ ଜାଣନ୍ତି। ମେଲକୋଟ ବାଙ୍ଗାଲୋରରେ ସେ ମାନେ ଅଛି ଆମର ଯୋଉ କ୍ଷୀର ନାରାୟଣ ସ୍ୱାମୀଙ୍କ ମନ୍ଦିର, ସେଠି ମଧ୍ୟ ଅଛି ଯେ ଯଦି ତମେ ମୋକ୍ଷ ପ୍ରାପ୍ତ କରିପାରୁନ, ତମର ପାପ ମୋଚନ ହେଇପାରୁନି, ତମେ ସେଠିକି ଯାଅ। ଲାଛିମା ବିବି ଯୋଉ କଣ୍ଢେଇକୁ ଧରି ଗିରିଧରଙ୍କୁ ଖେଳୁଥିଲା, ସିଏ ନିଜେ ମଧ୍ୟ ମହାପ୍ରଭୁଙ୍କ ଚରଣ ତଳେ ଲୋଟି ପଡ଼ିଥିଲା। ଆମେ ସାର୍ ସତ୍ୟତା ଜାଣିବାକୁ ଆଜି ଚାହିଁବା ସାର୍।
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ଏଇଟା ଜଗତଗୁରୁ ମାନେ ଆଜକୁ ପ୍ରାୟ ଏକ ସହସ୍ରାବ୍ଦୀ, 1000 ବର୍ଷ ତଳର କଥା। ଯେତେବେଳେ ଜଗତଗୁରୁ ରାମାନୁଜାଚାର୍ଯ୍ୟ ଥିରୁ ନାରାୟଣ ସ୍ୱାମୀ, ଆପଣ ଯାହାଙ୍କର ସ୍ମରଣ କଲେ, ମେଲକୋଟେ ବୋଲି କହୁଛେ, ମଳୟାଚଳ ପାହାଡ ଯେଉଁଠି ପ୍ରଭୁ ନିବାସ କରୁଥିଲେ, ସେତେବେଳେ ମାନଙ୍କର ବା ବିଧର୍ମୀ ମାନଙ୍କର ଆକ୍ରମଣ ଫଳରେ ସେଠାକାର ଯେ ମୂଳ ବିଗ୍ରହ ଥିଲେ ଥିରୁ ନାରାୟଣ ସ୍ୱାମୀ, ସେ ମାଟି ଗର୍ଭରେ ଥିଲେ। ଯେତେବେଳେ ଜଗତଗୁରୁ ରାମାନୁଜାଚାର୍ଯ୍ୟ ସେଠି ପହଞ୍ଚିଲେ, ତାଙ୍କୁ ମହାପ୍ରଭୁ ସ୍ୱପ୍ନାଦେଶ କଲେ ଏବଂ ତାଙ୍କ ଦ୍ଵାରା ସ୍ୱପ୍ନାଦିଷ୍ଟ ହେଲା ପରେ ସେଇ ସ୍ଥାନରେ ପୂର୍ବୋକ୍ତ ମନ୍ଦିରରେ ଦିଅଙ୍କୁ ପ୍ରତିଷ୍ଠା କରାଗଲା। କିନ୍ତୁ ଯେତେବେଳେ ପ୍ରଭୁ ବସିଗଲେ, ପୁଣି ଜଗତଗୁରୁଜୀଙ୍କୁ କହିଲେ, ହେ ଜଗତଗୁରୁଜୀ, ଆପଣ ସିନା ଆମକୁ ବସେଇ ଦେଲେ, ଆମକୁ ଉତ୍ସବ କରିବାର ଇଚ୍ଛା, ଆମକୁ ବୁଲିବାର ଇଚ୍ଛା, ଭ୍ରମଣ କରିବାର ଇଚ୍ଛା, ଲୀଳା କରିବାର ଇଚ୍ଛା, କେମିତି କରିବୁ? ଆମର ଉତ୍ସବ ମୂର୍ତ୍ତି ନାହାନ୍ତି। ଆମର ଉତ୍ସବ ମୂର୍ତ୍ତି ହଉଛନ୍ତି ରାମପ୍ରିୟ, ସିଏ ଅଛନ୍ତି ଦିଲ୍ଲୀରେ ବିଧର୍ମୀ ଦରବାରରେ। ତେଣୁ ଆପଣ ସେଠି ଯାଆନ୍ତୁ, ମୋର ଉତ୍ସବ ମୂର୍ତ୍ତିଙ୍କୁ ନେଇକି ଆସନ୍ତୁ। ତାଙ୍କୁ ଆଣିଲା ପରେ ହିଁ ମୋର ଉତ୍ସବ ହବ। ଏବଂ ଯେତେବେଳେ ଜଗତଗୁରୁ ରାମାନୁଜାଚାର୍ଯ୍ୟ ପ୍ରଭୁଙ୍କ ଦ୍ଵାରା ପ୍ରେରିତ ହୋଇ ଦିଲ୍ଲୀରେ ପହଞ୍ଚିଲେ, ତାଙ୍କର ଦିଗ୍ବିଜୟକୁ ଦେଖି ସେତେବେଳେ ଯିଏ ସମ୍ରାଟ ଥିଲେ ପ୍ରଭାବିତ ହେଲେ। ସେ ଦେଖନ୍ତୁ, ଆମର ପୂର୍ବ ଶାସକ ମାନେ ଯେତେ ସବୁ ମୂର୍ତ୍ତି ମାନଙ୍କୁ ଚୋରେଇକି ଆଣୁଥିଲେ, ଲୁଣ୍ଠନ କରିକି ଆଣୁଥିଲେ, ସେ ସବୁ ମୂର୍ତ୍ତି ବର୍ତ୍ତମାନ ଗୋଟେ ଟ୍ରେଜେରୀ ଘରେ ଅଛନ୍ତି, ଭଣ୍ଡାର ଘରେ ଅଛନ୍ତି। ଆପଣ ଦେଖିଦିଅନ୍ତୁ, ତା ଭିତରେ ଆପଣଙ୍କ ରାମପ୍ରିୟ କିଏ? ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ସେଠି ପ୍ରାୟ 1000 ମୂର୍ତ୍ତି ଥିଲେ। ଇଏ ଯୋଉ ମୂର୍ତ୍ତି ନିକଟକୁ ଯାଉଥାନ୍ତି, ତାଙ୍କ ଭିତରୁ ଅନୁଭବ ହଉଥାଏ, ନା ନା, ଇଏ ରାମପ୍ରିୟ ନୁହନ୍ତି। ଏମିତି ଅନେକ ମୂର୍ତ୍ତିଙ୍କୁ ଦର୍ଶନ କରିସାରିଲା ପରେ ଯେତେବେଳେ ସେ ବିଫଳ ମନୋରଥ ହେଇକି ଫେରିଲେ, ସେ ରଜା କହିଲେ, ଦେଖନ୍ତୁ, ଏଇ ସବୁ ମୂର୍ତ୍ତି ସିନା ଆପଣ ଦେଖିଲେ, ଆଉ ଗୋଟିଏ ମୂର୍ତ୍ତି ସହିତ ମୋ ଝିଅ ଖେଳୁଛି। ମୋ ଝିଅ ନାଁ ଅଛି ବିବି ଲାଚିମାର, ଆପଣ ତାକୁ ଦେଖନ୍ତୁ। ଏବଂ ଯେତେବେଳେ ସେ ମୂର୍ତ୍ତି ଏବଂ ଝିଅ ଉଭୟଙ୍କୁ ଡକେଇଲେ, ଆଉ ଜଗତଗୁରୁଜୀ ଯେତେବେଳେ ସେ ମୂର୍ତ୍ତିଙ୍କୁ ଦର୍ଶନ କରି ତାଙ୍କୁ ଲାଗିଲା ଇଏ ହିଁ ରାମପ୍ରିୟ, ଇଏ ହିଁ ଥିରୁ ନାରାୟଣ ସ୍ୱାମୀଙ୍କର ଚଳନ୍ତି ବିଗ୍ରହ। ତେଣୁ ସେ କହିଲେ ଇଏ ହିଁ ସେ ମୂର୍ତ୍ତି। କିନ୍ତୁ ସେ ସେତେବେଳୁ କଣ ହେଇଛି, ସେ ଝିଅ ସେ ପ୍ରଭୁଙ୍କ ପ୍ରେମରେ ବନ୍ଧା ପଡିଛି, ତାଙ୍କୁ ଛାଡିବା ଅବସ୍ଥାରେ ନାହିଁ। ଆଜ୍ଞା ହିଁ ପ୍ରଭୁଙ୍କୁ ଜଣା କେତେବେଳେ କାହା ସହିତ କେମିତି ଭାବ ସ୍ଥାପନ କରିଦେବେ। ସେ ଯବନ କନ୍ୟା ସହିତ ମହାପ୍ରଭୁଙ୍କର ଭାବ ହେଇଯାଇଛି। ତେଣୁ ଯେହେତୁ ତା ବାପା ମାନେ ସେ ସମ୍ରାଟ ଯିଏ ଥିଲେ, ସେ କଥା ଦେଇଥିଲେ ଜଗତ ଗୁରୁଜୀଙ୍କୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ବିଗ୍ରହ ଫେରେଇ ଦେବି ବୋଲି, ବାଧ୍ୟ ହେଇକିରି ମାନେ ସମ୍ପୂର୍ଣ୍ଣ ବଳ ପ୍ରୟୋଗ ପୂର୍ବକ ଝିଅ ଠାରୁ ସେ ମୂର୍ତ୍ତିଙ୍କୁ ଦେଇଦେଲେ। ମୂର୍ତ୍ତିଙ୍କୁ ସିନା ଦେଇଦେଲେ, ଝିଅ ତ ପ୍ରଭୁଙ୍କ ପ୍ରେମରେ ବନ୍ଧା, ସେ ମଧ୍ୟ ରାତାରାତି ଲୁଚିକିରି ଜଗତ ଗୁରୁଜୀଙ୍କ ପଛରେ ଧାବମାନ ହେଲା, ଲୁଚିକିରି ଗଲା। ଯେଣେ ପ୍ରଭୁ ତେଣେ ସେ ଝିଅ। ଏଣେ ହେଇଛି କଣ, ସେ ଝିଅ ସହିତ ସେ ରଜାଙ୍କର ଯେ ସେନାପତି, ତାର ପ୍ରେମ ହେଇଯାଇଛି। ତାର ନାଁ ହଉଛି କୁବେର। ଯବିଚ ଜାତିରେ ମୁସଲମାନ, କିନ୍ତୁ ନାଁ ହଉଛି କୁବେର। ମାନେ ପ୍ରଥମେ ଜଗତଗୁରୁ ଯାଉଛନ୍ତି, ପଛରେ ତାଙ୍କର ବିରାଟ ବ୍ରାହ୍ମଣ ଯତି ବ୍ରହ୍ମଚାରୀ ବୃନ୍ଦ ଯାଉଛନ୍ତି, ତା ପଛରେ ଦୁଇ ଜଣ, ଗୋଟେ ବିବି ଲାଚିମାର ଏବଂ କୁବେର। ସମସ୍ତେ ଯାଇ ଯେତେବେଳେ ମେଲକୋଟରେ ପହଞ୍ଚିଗଲେ ଏବଂ ଯେତେବେଳେ ଜଗତଗୁରୁ ଦେଖିଲେ ଇଏ ଝିଅଟି ପ୍ରଭୁଙ୍କ ପ୍ରେମରେ ବନ୍ଧା ହେଇକିରି ସୁଦୂର ଦିଲ୍ଲୀରୁ, ଉତ୍ତର ଭାରତରୁ ଦକ୍ଷିଣ ଭାରତକୁ ଆସିଛି, ସେ କହିଲେ ନା ନା, ତୋ ଭଳି ଭକ୍ତ ସଂସାରରେ କେହି ନାହାନ୍ତି, ମୁଁ ତ ଦୀକ୍ଷା ପ୍ରଦାନ କରିବି। ଏବଂ ସେ ଯବନ କନ୍ୟାକୁ ଦୀକ୍ଷା ପ୍ରଦାନ କରିଥିଲେ ଏବଂ ତାକୁ ମହାପ୍ରଭୁଙ୍କର ମାଲ୍ୟ ସେବା ଦେଇଥିଲେ। ସେ ଫୁଲମାଳ ଗୁନ୍ଥିକି ସେବା ପ୍ରଦାନ କରିବ। ଏବଂ କିଛି ଦିନ ପ୍ରଭୁଙ୍କର ସେବା କଲା ପରେ ଏମିତି କଥା ଦେଖିବାକୁ ମିଳିଲା, ତାର ଶରୀର ଶାନ୍ତ ହେଲା, ମାନେ ତାର ପ୍ରାଣ ପକ୍ଷୀ ଭଗବାନ ରାମପ୍ରିୟଙ୍କ ଚରଣାରବିନ୍ଦରେ ଲୀନ ହେଇଗଲା। ଆଉ ଏଣେ ତାର ପ୍ରେମରେ ବନ୍ଧା ହେଇକି ଆସିଥିବା କୁବେର କହିଲା, ମୁଁ କଣ କରିବି, ମୋର ପ୍ରିୟା ତ ଏଠି ନାହିଁ, ମୁଁ ବର୍ତ୍ତମାନ ବି ମଧ୍ୟ ରାମପ୍ରିୟଙ୍କ ପ୍ରେମରେ ବନ୍ଧା ହେଇଛି, ଏ ଗୁରୁଜୀ ମତେ ରକ୍ଷା କରନ୍ତୁ। ତାଙ୍କୁ ଜଗତ ଗୁରୁଜୀ କହିଲେ, ଦେଖ, ତମ ଯେଣୁ ତମ ପ୍ରିୟା ସହିତ ଏଠି ଅନେକ ସମ୍ବନ୍ଧ ଯୋଡି ହେଇକିରି ଅଛି, ତମକୁ ଏଠି ଭଲ ଲାଗିବନି, ତମେ ବଳା ଶ୍ରୀରଙ୍ଗମ ରଙ୍ଗନାଥ ତ୍ରିଚି ଯାହାକୁ କୁହାଯାଉଛି, ସେଠି ଯାଅ, ଭଗବତ ସାଧନା କରିବ। ଏବଂ ଯେତେବେଳେ ଯାଇକି ଜଗତ ଗୁରୁଜୀଙ୍କର ଦ୍ଵାରା ପ୍ରେରିତ ହେଇ କୁବେର ତ୍ରିଚିରେ ପହଞ୍ଚିଲେ, ମାନେ ଶ୍ରୀରଙ୍ଗମରେ ପହଞ୍ଚିଲେ, ମାସେ କାଳ ତାଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ କରି ଦିଆଗଲା ନାହିଁ। ଯେଣୁ ସେ ଜାତିରେ ଯବନ ଥିଲେ, ମୁସଲମାନ ଥିଲେ। ସେଦିନ ରାତିରେ ଯୋଉଦିନ ମାସେ ପୂରଣ ହବ, ତାଙ୍କୁ ନିଜେ ରଙ୍ଗନାଥ କହିଲେ, ହେ କୁବେର। ଏ ଶ୍ଲୋକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଗତଗୁରୁଜୀଙ୍କର ଜୀବନରେ ଲିପିବଦ୍ଧ ହେଇକରି ଅଛି। ଆପଣ ଶୁଣିଲେ ଆହ୍ଲାଦିତ ହେବେ। ଆଉ ଆପଣ ସବୁ ଆଶ୍ଚର୍ଯ୍ୟ ହଉଥିବେ, ଶ୍ରୋତା ବନ୍ଧୁ ଅଛନ୍ତି, ଯେ ଆମେ ତ ଜଗନ୍ନାଥଙ୍କର ଗୁଣଗାନ କରିବାକୁ ଆସିଛୁ, ଇଏ ତ ମେଲକୋଟେ, ଦକ୍ଷିଣ ଭାରତ, ସେଠୁ ଦିଲ୍ଲୀ, ଶ୍ରୀରଙ୍ଗମ, ଇଏ କଣ ଚାଲିଛି?
ନିହାତି ଭାବରେ।
ବିଶ୍ୱାସ କରନ୍ତୁ, ଏଇଠି ଭଗବାନ ରଙ୍ଗନାଥ କହିଲେ, ହେ ପ୍ରପନ୍ନଂ ମୋକ୍ଷ ଦାନେହଂ ଦୀକ୍ଷିତୋ ଯବନେଶ୍ୱର ପତିତାନାଂ ମୋକ୍ଷ ଦାନେ ଜଗନ୍ନାଥ ପ୍ରଦୀକ୍ଷିତମ। ହେ କୁବେର, ମୁଁ କେବଳ ଯୋଉମାନେ ଭକ୍ତ ଅଛନ୍ତି, ବୈଷ୍ଣବ ଅଛନ୍ତି, ଶରଣାଗତ ଅଛନ୍ତି, ମୁଁ ତାଙ୍କୁ ମୋକ୍ଷ ପ୍ରଦାନ କରିପାରେ। କିନ୍ତୁ ତମ ଭଳି ପତିତ ମାନଙ୍କୁ, ଯବ ମାନଙ୍କୁ, ମ୍ଳେଚ୍ଛ ମାନଙ୍କୁ, ବିଧର୍ମୀ ମାନଙ୍କୁ ପ୍ରଦାନ କରିବା ନିମନ୍ତେ ମୁଁ ନିଜେ ହିଁ ଶ୍ରୀ ରଙ୍ଗମରେ ନୁହେଁ, ଶ୍ରୀକ୍ଷେତ୍ରରେ, ଶ୍ରୀଧାମ ପୁରୁଷୋତ୍ତମ ପୁରୀରେ ନିବାସ କରୁଛି। ସେ ସ୍ଥାନକୁ ଯା, ମୁଁ ତମକୁ ସେଇଠି ଜଗନ୍ନାଥ ରୂପରେ। ଇଏ କଥାକୁ ଶୁଣିଲା ପରେ ଯାତ୍ରା କଲେ କୁବେର ଶ୍ରୀରଙ୍ଗମରୁ ଶ୍ରୀକ୍ଷେତ୍ରକୁ, ଏବଂ ଅତି କିଛି ଦିନ ଯେତେବେଳେ ଅତିକ୍ରାନ୍ତ ହେଇଛି, ସେ ଆସି ପହଞ୍ଚିଛନ୍ତି ଏବଂ ଯେତେବେଳେ ସେ ବଡଦାଣ୍ଡରେ ନୀଳ ଚକ୍ରଙ୍କୁ ଦର୍ଶନ କରିଛନ୍ତି, ତାଙ୍କ ନୀଳ ଚକ୍ରରେ ସ୍ୱୟଂ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ଦର୍ଶନ ହେଇଛି ଏବଂ ସେଇଠି ହିଁ ତାଙ୍କର ପ୍ରାଣ ପକ୍ଷୀ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଲୀନ ହେଇଛି।
ମାନେ ସାର୍,
ଏ ହଉଛି ଏକ ସାଧାରଣ ପତିତ ଯବନ ମ୍ଳେଚ୍ଛଙ୍କୁ କେମିତି ଜଗନ୍ନାଥ କୃପା କରିପାରନ୍ତି, ପ୍ରତ୍ୟକ୍ଷ ପ୍ରମାଣ।
ମାନେ ଏଇ କଥା ଶୁଣିଲା ବେଳକୁ, କୁବେର ଲାଛିମା କାହାଣୀ ଶୁଣିଲା ବେଳକୁ ପୁରା ଲୋମଟା ଟାଙ୍କୁରି ଉଠୁଛି। ମାନେ ଜଗନ୍ନାଥ କେତେ ଭଲ ପାଇପାରନ୍ତି ତାଙ୍କ ପିଲାମାନଙ୍କୁ, ଆଉ କେତେ ମାତ୍ରା ସେ ଭକ୍ତ ବତ୍ସଳ, ଯୋଉ କହନ୍ତି ଭାବକୁ ନିକଟ ଅଭାବକୁ ଦୂର, ତାହା ପୁରା ପ୍ରମାଣିତ ହେଇଯାଇଛି ସାର୍। ଲାଛିମା କାହାଣୀ ତ ଲୋକ ଜାଣି ସାରିଲାଣି, ବହୁତ କମ ଲୋକ ଜାଣିଥିବେ ଯେ କ୍ଷୀର ସ୍ନାନ ସ୍ୱାମୀ ନିଜେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେବେ ପୁରୀରେ ମୋକ୍ଷ ପ୍ରାପ୍ତି ହୋଇଥାଏ ଆଉ ଶ୍ରୀଚୈତନ୍ୟ ମଧ୍ୟ ତାର ଗୋଟେ ବହୁତ ବଡ଼ ଉଦାହରଣ। ସାର୍, ଆମେ ଜାଣିବାକୁ ଚାହିଁବା, ଆମର ଯୋଉ ଅଛନ୍ତି ସୁଦର୍ଶନ ଚକ୍ର, ଭୂଦେବୀ, ଶ୍ରୀଦେବୀ ଆମର ପୁରୀ ମନ୍ଦିରରେ ପୂଜା ପାଉଛନ୍ତି। ବହୁତ କମ ଲୋକ ଜାଣିଥିବେ ଭୂଦେବୀ କିଏ, ଶ୍ରୀଦେବୀ କିଏ। ଆମେ ଆଜି ସେ ସମ୍ପର୍କରେ ନିହାତି ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ମୋଟାମୋଟି ଭାବରେ ଶ୍ରୀଦେବୀ ଏବଂ ଭୂଦେବୀ ପରସ୍ପରଠୁ ଭିନ୍ନ ନୁହନ୍ତି। ଏ କେବଳ ଲୀଳା କରିବା ନିମନ୍ତେ, ମହାପ୍ରଭୁଙ୍କୁ ସୁଖ ପ୍ରଦାନ କରିବା ନିମନ୍ତେ ଏ ନିଜେ ମହାପ୍ରଭୁଙ୍କ ପ୍ରାଣ ବଲ୍ଲଭା, ମହାପ୍ରଭୁଙ୍କର ପ୍ରକୃତି ଶକ୍ତି ଦୁଇ ରୂପ ଧାରଣ କରିଛନ୍ତି। ଶ୍ରୀଦେବୀ ଜଣେ ଭୂଦେବୀ। ଶ୍ରୀଦେବୀ ହଉଛନ୍ତି ସ୍ୱୟଂ ମହାଲକ୍ଷ୍ମୀ ସାଆନ୍ତାଣୀ। ଆମେ ସ୍ୱୟଂ ଯିଏ ଭଗବତୀ ମହାଲକ୍ଷ୍ମୀ, ତାଙ୍କୁ ହିଁ ଆମେ ଶ୍ରୀଦେବୀ ବୋଲିକିରି ଆଖ୍ୟାୟିତ କରୁ, ଯିଏ ଜଗନ୍ନାଥଙ୍କର ବାମ ପଟେ ବସନ୍ତି, ଯାହାଙ୍କର ଶ୍ରୀଅଙ୍ଗରେ ସୁବର୍ଣ୍ଣ ଛାଉଣି କରାଯାଇଛି, ସୁନା ଛାଉଣି ହେଇଛନ୍ତି। ଯଦି ମୂଳ ହଉଛନ୍ତି ଦାରୁ, ଭିତରେ ଦାରୁ ବିଗ୍ରହ ଅଛନ୍ତି, କିନ୍ତୁ ବାହାରେ ତାଙ୍କର ସୁନା ଛାଉଣି ହେଇଛି। ଇଏ ସ୍ୱୟଂ ଶ୍ରୀଦେବୀ, ଯେ ଦୁଇଟି ହସ୍ତରେ ସଦ୍ୟ ପ୍ରସ୍ଫୁଟିତ ପଦ୍ମ ଏବଂ ନିମ୍ନ ଦୁଇ ହସ୍ତରେ ବରାଭୟକୁ ଧାରଣ କରିଛନ୍ତି। ଇଏ ହଉଛନ୍ତି ମହାପ୍ରଭୁଙ୍କର ପ୍ରାଣ ବଲ୍ଲଭା, ଯିଏ ବାଁ ପଟେ ବସନ୍ତି ଜଗନ୍ନାଥ ରତ୍ନ ସିଂହାସନ ଉପରେ। ଡାହାଣ ପଟେ ଯେ ମହାପ୍ରଭୁଙ୍କର ଦକ୍ଷିଣ ପଟେ ବସନ୍ତି, ସେ ହଉଛନ୍ତି ଭୂଦେବୀ। ଭୂ କହିଲେ ଭୂମିକୁ ହିଁ ବୁଝାଏ। ସ୍ୱୟଂ ଜଗଧାତ୍ରୀ ଭୂଦେବୀ, ମାନେ ସ୍ୱୟଂ ଭୂମି ହଉଛନ୍ତି ମହାପ୍ରଭୁଙ୍କର ପ୍ରାଣ ବଲ୍ଲଭା। ଏବଂ ଆପଣ ଜାଣନ୍ତି, ଯେତେବେଳେ ଆମେ ସକାଳେ ଉଠୁ, ଆମେ ନିତ୍ୟ ଯେତେବେଳେ କରାଗ୍ରେ ବସତିଲେ ଲକ୍ଷ୍ମୀ କହିକି ପ୍ରଣାମ କରିଥାଉ, ସେଠି ଗୋଟିଏ ପଦ ଆମେ ପାଠ କରିଥାଉ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶଂ କ୍ଷମସ୍ୱ ମେ। ହେ ମା, ହେ ଭୂଦେବୀ, ଆପଣ ହଉଛନ୍ତି ବିଷ୍ଣୁଙ୍କର ପତ୍ନୀ। ମାନେ ଏଇ ଯୋଉ ବିଧାତ୍ରୀ ଆମେ ଦେଖୁଛେ, ଧରିତ୍ରୀ ବୋଲି କହୁଛେ, ଭୂମି ବୋଲି ଯାହାକୁ ସମ୍ବୋଧନ କରୁଛେ, ସେ ହଉଛନ୍ତି ମହାପ୍ରଭୁଙ୍କର ଦ୍ୱିତୀୟ ପ୍ରାଣ ବଲ୍ଲଭା, ଯାହାଙ୍କୁ ଭୂଦେବୀ ବୋଲି ଆଖ୍ୟାୟିତ କରାଯାଇଛି। ଯିଏ ହଉଛନ୍ତି ରୌପ୍ୟ ବିଗ୍ରହ, ସେ କିନ୍ତୁ ଦୁଇ ଭୁଜା। ମହାଲକ୍ଷ୍ମୀ ହଉଛନ୍ତି ଚାରି ଭୁଜ, ଯାହା ଆମେ ବର୍ଣ୍ଣନା କଲୁ ଆପଣଙ୍କୁ, ଶ୍ରୀଦେବୀ। ଆଉ ଭୂଦେବୀ ହଉଛନ୍ତି ଭୁଜା, ଯିଏ ଦକ୍ଷିଣରେ ମହାପ୍ରଭୁଙ୍କର ନାମକୁ ଭଜନ କରୁଛନ୍ତି, ସେ ମୁଦ୍ରାରେ ଅଛନ୍ତି, ହୃଦୟ ନିକଟରେ ରଖିଛନ୍ତି ଏବଂ ନିଜର ବାମ ହସ୍ତରେ ପଦ୍ମ ଧାରଣ କରିଛନ୍ତି। ତେଣୁ ନିଜେ ଦେଖନ୍ତୁ, ଯେଉଁ ସେ ଜଗନ୍ନାଥଙ୍କର ପ୍ରାଣ ବଲ୍ଲଭା, ଆଉ ସ୍ତ୍ରୀ ସବୁବେଳେ ଚାହେଁ କେମିତି ସ୍ୱାମୀକୁ ଆନନ୍ଦ ପ୍ରଦାନ କରିବ। ଆଉ ଯେଣୁ ସାଧାରଣ ସ୍ତ୍ରୀ ମାନେ ଚାହାନ୍ତି ସବୁବେଳେ ସ୍ୱାମୀକୁ ଆନନ୍ଦ ପ୍ରଦାନ କରିବା ପାଇଁ, ମୁଁ ଯେମିତି ସବୁବେଳେ ସ୍ୱାମୀଙ୍କ ନିକଟରେ ରହେ, ସ୍ୱାମୀଙ୍କୁ ସବୁ ଅବସ୍ଥାରେ, ସବୁ ପ୍ରକାରରେ, ସବୁ ପରିସ୍ଥିତିରେ କେମିତି ଆନନ୍ଦ ପ୍ରଦାନ କରିବି। ସାଧାରଣ ସ୍ତ୍ରୀ ସିନା ସବୁବେଳେ ନିଜ ସ୍ୱାମୀ ପାଖରେ ରହିପାରିବନି, ଯେହେତୁ ସେ ସାଧାରଣ ପତ୍ନୀ, ମଣିଷ ପତ୍ନୀ। ଇଏ ସ୍ୱୟଂ ମହାଲକ୍ଷ୍ମୀ, କୋଟି ବ୍ରହ୍ମାଣ୍ଡର ନାୟିକା, ଇଏ ଜଗନ୍ନାଥଙ୍କଠୁ ଭିନ୍ନ ନୁହନ୍ତି। ତେଣୁ ସେ ଜଗନ୍ନାଥଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଦୁଇ ଦୁଇ ରୂପ ଧାରଣ କରିଛନ୍ତି। ନିଜେ ହିଁ ଗୋଟିଏ ରୂପରେ ଶ୍ରୀଦେବୀ ଭାବରେ ଅଛନ୍ତି, ଆଉ ଗୋଟିଏ ରୂପରେ ଭୂଦେବୀ ଭାବରେ ଅଛନ୍ତି।
ମାନେ ପ୍ରକୃତିର ଗୋଟେ ସୂକ୍ଷ୍ମ ତତ୍ତ୍ୱ, ମାନେ ବହୁତ ସୁନ୍ଦର କଥା ଆପଣ କହିଲେ, ଭୂଦେବୀ ଶ୍ରୀଦେବୀ ଅଲଗା ନୁହନ୍ତି। ସାର୍, ତାପରେ ସୁଦର୍ଶନ ଚକ୍ର କଥା ଯଦି ଆସୁଛି, ଆମେ ଜାଣିବା ଯେତେକ ସବୁ ଖରାପ ନେଗେଟିଭ ଉର୍ଜା ଆମର ଯୋଉ ଥାଏ ସବୁ, ତାକୁ କାଟି ଦିଅନ୍ତି ସୁଦର୍ଶନ ଚକ୍ର, ତାହା ମଧ୍ୟ ପୂଜା ପାଇଥାଏ। ତାହାର ବିଶେଷତ୍ୱ କଣ ଅଛି ପୁରୀ ମନ୍ଦିରରେ?
ନିଶ୍ଚିତ ଭାବରେ ଆମେ ଯାହାଙ୍କୁ ଚକ୍ରରାଜ ବୋଲି କହୁଛେ, ଆୟୁଧ ରାଜ କହୁଛେ, ସିଏ ଜଗନ୍ନାଥଙ୍କୁ ସବୁବେଳେ ଡାହାଣ ପଟେ ଥାନ୍ତି। ଆପଣ ଦେଖିଥିବେ, ଆଉ ମାନେ ଆପଣ ଯେତେବେଳେ ଦେଖିବେ ଦକ୍ଷିଣ ଭୁଜରେ ସବୁବେଳେ ଶୋଭାୟମାନ ହେଇଥାନ୍ତି ସୁଦର୍ଶନ ଚକ୍ର, କିନ୍ତୁ ଏଠି ମହାପ୍ରଭୁଙ୍କର ସେ ବାଁ ପଟେ ରହିଛନ୍ତି, ବାମ ପାର୍ଶ୍ୱରେ ରହିଛନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ତାର ମୂଳ କାରଣ ହଉଛି, ତାକୁ ତ ଅନେକ ପ୍ରକାର ଶାସ୍ତ୍ରୀୟ ଅନେକ କାରଣ ଅଛି, କିନ୍ତୁ ଯେହେତୁ ଏଇ ତିନିଟା ଜାଗାରେ ମହାପ୍ରଭୁ ଭୋଜନ କରନ୍ତି, ଗୋଟେ ସ୍ନାନ ବେଦୀ, ଗୋଟେ ନୀଳାଦ୍ରି ରତ୍ନ ସିଂହାସନ, ଆଉ ଗୋଟେ ହଉଛି ଗୁଣ୍ଡିଚା ଘର। ଦେଖିବେ ତିନିଟା ଜାଗାରେ ଜଗନ୍ନାଥଙ୍କର ବାଁ ପଟେ ରହିବେ ଚକ୍ରରାଜ ସୁଦର୍ଶନ, କାରଣ ଏଠି ମହାପ୍ରଭୁ ଖାଆନ୍ତି।
ହୁଁ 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 ସାର୍।
ଆଉ ଖାଇ ଲୋକଟା କୋଉ ହାତରେ ଖାଇବ? ଡାହାଣ ହାତରେ ଖାଇବ। ତେଣୁ ଯଦି ଗୋଟେ ହାତରେ ଚକ୍ର ଶୋଭାୟମାନ ହଉଥିବ, ଚକ୍ର ଧରିଥିବେ, ଡାହାଣ ହାତରେ ଭୁଞ୍ଜିବେ ବା କେମିତି?
ଆଜ୍ଞା।
ସେ ମହାପ୍ରଭୁ ତାକୁ ବାଁ ପଟରେ ରଖିଦେଇଥାନ୍ତି।
ମାନେ ଭକ୍ତମାନଙ୍କ ପାଇଁ ସବୁ ମାନେ ଅଭ୍ୟାସ ମଧ୍ୟ ସେ ତ୍ୟାଗ କରିଛନ୍ତି ମହାପ୍ରଭୁ।
କିନ୍ତୁ ହଁ, ନିଶ୍ଚିତ। କିନ୍ତୁ ସେଇ ଭକ୍ତ ମାନଙ୍କୁ କୃପା କରିବା ନିମନ୍ତେ ବର୍ଜି ଅସନ ଅର୍ଣ୍ଣର ସଜ୍ଜି ତାକୁ ତୁର୍ଣ୍ଣତର ଅର୍ଜିତ ଦୁରିତ ଚୟ ଛେଦନ କାମେ ତାକୁ ଦକ୍ଷ ମାର୍ଗେ ଧରନ୍ତି ପ୍ରଭୁ ସେ ଗ୍ରନ୍ଥ କର୍ତ୍ତାର ସର୍ବସମ୍ପତ୍ତି। ଏଇ କଥାକୁ ଉତ୍କଳ ଖଣ୍ଡ ଯଦୁମଣି କହୁଛନ୍ତି।
ହୁଁ ହୁଁ
ଆପଣ ଦେଖିବେ ଯେତେବେଳେ ପ୍ରଭୁ ରଥରେ ବାହାରକୁ ବାହାରନ୍ତି, ଜଗନ୍ନାଥଙ୍କର ଡାହାଣ ପଟେ ଚକ୍ରରାଜ ରୁହନ୍ତି।
ଆଜ୍ଞା। ହୁଁ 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 ଆଜ୍ଞା।
ଦେବୀଙ୍କ ରଥରେ ଜଗନ୍ନାଥଙ୍କ ଡାହାଣ ପଟେ ରହନ୍ତି। ନା କଣ ପାଇଁ ରୁହନ୍ତି?
ହୁଁ ହୁଁ ହୁଁ
ନା ଆମ ଭଳିଆ ଯେତେ ସବୁ ପତିତ ମ୍ଳେଚ୍ଛ ମାନେ ରହିଛେ, ଯେତେ ପାତକୀ ଜୀବ ରହିଛେ, ଆମେ ଯାହା ସବୁ ପାପ ପୁଞ୍ଜକୁ ଅର୍ଜନ କରିଛେ ବର୍ଷକ କାଳ, ତାକୁ ଛେଦନ କରିବା ନିମନ୍ତେ ପ୍ରଭୁ ତାକୁ ଡାହାଣ ପଟେ ରଖିକି ଆସିଥାନ୍ତି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ବର୍ଜି ଅସନ ଅର୍ଣ୍ଣର। ରାସ୍ତାରେ ଆସିଲେ ଜଗନ୍ନାଥ ଭାତ ଖାଆନ୍ତିନି, ଭୋଜନ କରନ୍ତି କି?
ନିହାତି ଭାବରେ।
ଠିଆ ଠିଆରେ ଯେତିକି ପାଇଥାନ୍ତି, ଭୋଜନ ବସିକିରି କରନ୍ତିନି।
ହୁଁ ହୁଁ।
କିନ୍ତୁ ସେଥିପାଇଁ ପ୍ରଭୁ ତ ଡାହାଣ ପଟେ ଧାରଣ କରନ୍ତି। ବୋଧେ ଇଏ କେବଳ ଆମର ସମସ୍ତ ପ୍ରକାରର ଦୁରିତ ପାତକ ପାପ ପୁଞ୍ଜକୁ କ୍ଷୟ କରିବାର ଏକମାତ୍ର ମାଧ୍ୟମ ହଉଛନ୍ତି ଭଗବାନ ଚକ୍ରରାଜ।
ସାର୍, ଶ୍ରୀମନ୍ଦିର ସହିତ କେତେ ସୁନ୍ଦର ଭାବନା ଯୋଡ଼ି ହେଇ ରହିଛି, ବହୁତ ଏତେ ସୁନ୍ଦର ଭାବେ ଆପଣ କହୁଛନ୍ତି, ଶୁଣି ବହୁତ ମାନେ ଖୁସି ଲାଗୁଛି, ଗର୍ବ ବି ଲାଗୁଛି। ସାର୍, ପୁଣି ଥରେ ଆପଣଙ୍କୁ କୋଟି କୋଟି ପ୍ରଣାମ। ସାର୍, ମୁଁ ଜାଣିବାକୁ ଚାହିଁବି, ଏଠି ଆମ ଶ୍ରୋତାମାନେ ବି ଜାଣିବାକୁ ଚାହୁଁଥିବେ, ମାନେ ପୁରୀ ମନ୍ଦିର ସବୁଠୁ ଆକର୍ଷଣ କେନ୍ଦ୍ରବିନ୍ଦୁ ଯଦି ଆମେ କୁହାଯିବା, ଆମେ ଯଦି ଭାବିପାରିବା, ତାହା ହେଉଛି କଳ୍ପବୃକ୍ଷ। ବହୁତ ଲୋକ ମାନେ ଧାରଣା ଥାଏ ଯେ ଯେଉଁମାନେ କଳ୍ପବୃକ୍ଷରେ ବାନ୍ଧି ଦିଅନ୍ତି, ସୂତା ବାନ୍ଧି ଦିଅନ୍ତି, ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେଇଥାଏ। କିନ୍ତୁ ବହୁତ ଏମିତି ଲୋକ ମଧ୍ୟ ଅଛନ୍ତି, ସେମାନେ କଳ୍ପବୃକ୍ଷକୁ ମାନନ୍ତି ନାହିଁ। କ'ଣ ସତ୍ୟତା ଅଛି ଆ ଭିତରେ, କ'ଣ ବୈଜ୍ଞାନିକ କାରଣ ଅଛି ସାର୍, ଟିକେ କହିବେ?
ନିଶ୍ଚିତ ଭାବରେ ଆପଣ ଜାଣନ୍ତି, ମନ୍ତ୍ରେ ତୀର୍ଥେ ଦ୍ୱିଜେ ଦେବେ ଦୈବଜ୍ଞ ଭେଷଜେ ଗୁରौ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ।
ନିହାତି ଭାବରେ।
ସାତ ଗୋଟି ସ୍ଥାନରେ ଗୋଟେ ମନ୍ତ୍ର, ଗୋଟେ ତୀର୍ଥ, ଦ୍ୱିଜ କହିଲେ ବ୍ରାହ୍ମଣ, ଦେବତା, ଭେଷଜ କହିଲେ ହଉଛନ୍ତି ଔଷଧ ଏବଂ ଗୁରୁ। ଏଇ ସାତ ଗୋଟି ସ୍ଥାନରେ ଯାହାର ଯେମିତି ଭାବ ଥାଏ ସେ ସେ ପ୍ରକାର ଫଳ ଲାଭ କରିଥାଏ।
ହୁଁ ହୁଁ
କିନ୍ତୁ ଆମର ଯେ ବିରାଜିତ ଅଛନ୍ତି କଳ୍ପବଟ, କଳ୍ପବୃକ୍ଷ, ଯାହାଙ୍କ ସମ୍ପର୍କରେ ଆପଣ ଟିକିଏ ପୂର୍ବରୁ କହୁଥିଲେ, ନିଶ୍ଚିତ ଭାବରେ ଏ ପ୍ରକାର ଭାବ ରହିଛି।
ଆଜ୍ଞା। ହୁଁ ହୁଁ
ଭାବ ତ ନାହିଁ, ବିଶ୍ୱାସ ରହିଛି। ଶ୍ରଦ୍ଧା ବିଶ୍ୱାସ ସହିତ ମୁଁ ଏହାର ପ୍ରତ୍ୟକ୍ଷ ପ୍ରମାଣ ମଧ୍ୟ ଦେଖିଛି। ଯାହାର ଯାହା ବି କୌଣସି କାମନା ଥାଏ, କୌଣସି କଳ୍ପନା ଥାଏ, କୌଣସି ବାଞ୍ଛନା ଥାଏ, ତାହାକୁ ଭଗବାନ କଳ୍ପବୃକ୍ଷ ପୂରଣ କରିଥାନ୍ତି।
ନିହାତି।
କଳ୍ପବୃକ୍ଷ ଆଉ ଜଗନ୍ନାଥ ପରସ୍ପରଠୁ ଭିନ୍ନ ନୁହନ୍ତି।
ହୁଁ ହୁଁ ହୁଁ
ଜଗନ୍ନାଥ ନିଜେ ହିଁ ସେ ପ୍ରକାର କଳ୍ପବୃକ୍ଷ ରୂପରେ ରହିଛନ୍ତି ବୋଲି ଭାବ ପ୍ରକାଶ କରିବାକୁ ପଡିବ। ଏହାର ଅନେକ ପ୍ରମାଣ ରହିଛି, ଯାହାକି ସୀମିତ ସମୟ ମଧ୍ୟରେ କହିବା ମଧ୍ୟ ସମ୍ଭବପର ନୁହେଁ।
ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଆମକୁ ଯଦି ଆପଣ ବୈଜ୍ଞାନିକ ତତ୍ତ୍ୱକୁ ଦେଖିବେ, ଯୋଉଠି ଆପଣଙ୍କର ବିଶେଷ ଶ୍ରଦ୍ଧା ଏବଂ ବିଶ୍ୱାସ ଘନୀଭୂତ ହେଇଯିବ, ତା ଫଳୀଭୂତ ହେଇଯିବ।
ହୁଁ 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 ହୁଁ
ଆପଣ ନିଜେ ମଧ୍ୟ ଅନୁଭବ କରିଥିବେ, ଗୋଟେ କାମ କିଛି ହେଇପାରୁନଥିବ ଆପଣଙ୍କର ଅନେକ ଦିନର, କିନ୍ତୁ ହଠାତ୍ ଯଦି କିଏ ଗୋଟେ କିଛି କହିଦେଲା, ତା କଥାରେ ଆସିଗଲା, ସେ ବିଶ୍ୱାସ ଆଉ ଶ୍ରଦ୍ଧାକୁ ପାଥେୟ କରି ଆମର ସଂକଳ୍ପ ଆହୁରି ବହୁଗୁଣିତ ହେଇଥାଏ ଏବଂ ଯାହାକି ଏକ ସଫଳ କର୍ମର ସଫଳ ଫଳର ରୂପରେ ଏକ ପ୍ରଦାନ କରିଥାଏ।
ଆଜ୍ଞା।
ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା ତ ରହିଛି। ଏବଂ ଏଇ ତ ସାଧାରଣ କଳ୍ପବୃକ୍ଷ ନୁହନ୍ତି, ଇଏ ସ୍ୱୟଂ ଏ ପ୍ରକାର ଭାବ ନେଇଛି, ସ୍ୱୟଂ ଜଗନ୍ନାଥ ନିଜେ ହିଁ କଳ୍ପବୃକ୍ଷ ରୂପରେ ଅଛନ୍ତି।
ହୁଁ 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 ହୁଁ
ତାଠାରୁ ମହାନ ମଧ୍ୟ ଏକ ଶାସ୍ତ୍ରୀୟ ପଙ୍କ୍ତି ରହିଛି, ଆରାମହ କଳ୍ପବୃକ୍ଷାଣ। ଇଏ ତ କଳ୍ପବୃକ୍ଷ, ମହାପ୍ରଭୁ ନିଜେ ହଉଛନ୍ତି ଆରାମହ କଳ୍ପବୃକ୍ଷାଣ, ମାନେ କଳ୍ପବୃକ୍ଷ ମାନଙ୍କର ବଗିଚା।
ଆଜ୍ଞା। ହୁଁ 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 ଆଚ୍ଛା ସାର୍।
ଯଦି କଳ୍ପବୃକ୍ଷ ପ୍ରତ୍ୟେକ ବ୍ୟକ୍ତିଙ୍କର ସମସ୍ତ କଳ୍ପନାକୁ ପୂରଣ କରିଦଉଛନ୍ତି, ଆଉ ମହାପ୍ରଭୁ ତ ନିଜେ କଳ୍ପବୃକ୍ଷର କଳ୍ପନାକୁ ପୂରଣ କରନ୍ତି, ମାନେ ଯେ କଳ୍ପବୃକ୍ଷକୁ ତିଆରି କରିଛନ୍ତି।
ଆଜ୍ଞା। ହୁଁ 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 ଆଜ୍ଞା।
ନିଶ୍ଚିତ ଭାବରେ ଇଏ ଜଗନ୍ନାଥ ଏବଂ କଳ୍ପବୃକ୍ଷ ଭକ୍ତମାନଙ୍କୁ କୃପା କରିବା ଏ ପ୍ରକାର ଲୀଳା ଦେଖିବାକୁ ମିଳିଥାଏ। ନିଶ୍ଚିତ ଭାବରେ ସେ ଖପରା ଏବଂ ଦଉଡ଼ିରେ ବାନ୍ଧିଲେ ନିଶ୍ଚୟ ତାର ଫଳ ପ୍ରାପ୍ତି ହେଇଥାଏ, ଏହା ନିଃସନ୍ଦେହ।
ହୁଁ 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 ହଁ ସାର୍, ବହୁତ ଏମିତି ଲୋକ ବି କହନ୍ତି, ଆମର ଯୋଉ କଳ୍ପବୃକ୍ଷ ଅଛି, ଗୋଟେ ଡାଳକୁ ଆମେ ଧରିଦେବୁ, ସିଧା ନୀଳଚକ୍ର ନେତ୍ରକୁ ଅନେଇବୁ, ସେଇଠି ଆମେ ଯାହା କାମନା କରୁ ତାହା ମଧ୍ୟ ପୂରଣ ହେଇଯାଏ। ବହୁତ ଲୋକଙ୍କ ପୂରଣ ହଉଛି ମଧ୍ୟ। କିନ୍ତୁ ବିଶ୍ୱାସ ଅବିଶ୍ୱାସର କଥା ସାର୍, ଆପଣ ମାନେ ଜାଣିଥିବେ ଏ ବିଷୟରେ ଯେ ଯୋଉମାନେ ବିଶ୍ୱାସ କରନ୍ତି ତାଙ୍କୁ ଟିକେ ଶୀଘ୍ର ଫଳ ମିଳିଯାଏ।
ହଁ, ଆମେ ଆପଣଙ୍କୁ ଯାହା କହିଲୁ, ଯାଦୃଶୀ ଭାବନା ଯସ୍ୟ ଭବତି ତାଦୃଶୀ, ଯାହାର ଯେଉଁ ଭାବ ଥାଏ ସିଏ ସେ ଭାବାନୁସାରେ ହିଁ ଫଳ ଲାଭ କରିଥାଏ।
ଆଜ୍ଞା। ନିହାତି। ଆଜ୍ଞା ସାର୍। ସାର୍, ଆପଣ ତ ବହୁତ କଥା କହିଦେଲେ।
ତେଣୁ
ମୁଁ ଏବେ ଗୋଟେ ମାନେ ସମୟ ତ ସରି ସରି ଆସୁଛି, ଆପଣ ଗୋଟେ ବିଦାୟ ନେଇ। ଆପଣ ଆଜି ବହୁମୂଲ୍ୟ ସମୟ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆମେ ଶୁଣିଛୁ ଯେଉଁମାନେ ଶ୍ରୀମନ୍ଦିର ଯାଆନ୍ତି ଜଗନ୍ନାଥ ଦର୍ଶନ ପାଇଁ, ବହୁତ ଲୋକ କହନ୍ତି, ମାନେ ଯୋଉ କହନ୍ତି କଳା ଚକା ଚକା ଆଖି ଦେଖିଲେ ଆମେ ଯାହା ମନ ଭିତରେ ଭାବିଥାଉ ସବୁ କିଛି ଭୁଲି ଯାଉ, ଆମର ମନ ହିଁ ରହେନି ଜଗନ୍ନାଥଙ୍କୁ କ'ଣ ମାଗିବୁ, କାରଣ ତାଙ୍କ ରୂପରେ ଆମେ ତଲ୍ଲୀନ ହେଇଯାଉ। କିନ୍ତୁ ଆମର ଏମିତି ବହୁତ ଧାରଣା ବି ଅଛି, ଆମ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯୋଉ ଅଛନ୍ତି ଛୋଟ ଛୋଟ ଦେବଦେବତୀ, ତାଙ୍କୁ ଯଦି ଆମେ କିଛି ମାଗିଦଉ ତାହା ମଧ୍ୟ ପୂରଣ ହେଇଥାଏ, କାରଣ ଶ୍ରୀମନ୍ଦିରର ଇତିହାସ ସେମିତି, ଇତିହାସ ତାର ଯେମିତି ପରମ୍ପରା ସେମିତି, ତାକୁ ଜୀବିତ ରଖିବାକୁ ଗଲେ ସବୁ କାମନା ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ନିଜେ ଆଗେଇ ଆସନ୍ତି।
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ମହାପ୍ରଭୁଙ୍କୁ ଦେଖିଲା ପରେ ଆଉ କିଛି ମଧ୍ୟ ମନେ ପଡେନି। ତାଙ୍କ ନାଁ ହଉଛି ତ୍ରୈଲୋକ୍ୟ ମୋହନ, ଆପଣ ସମସ୍ତେ ଜାଣନ୍ତି।
ଆଜ୍ଞା। ହୁଁ ହୁଁ ହୁଁ।
ଏବଂ ଏହା ସହିତ ଯୁକ୍ତ କରାଯାଇପାରେ, ଆମେ ଯେଉଁ ସବୁ ଜଞ୍ଜାଳି ଓଡିଆ ଯେତେବେଳେ ଘରୁ ବାହାରିଥାଉ ଅନେକ କଥା ଭାବିକି ଯାଇଥାଉ।
ଆଜ୍ଞା।
ନିଜର ପେନସନ କଥା ଜଣେଇବେ, ପୁଅର ଚାକିରି କଥା ଜଣେଇବେ, ଝିଅ ବାହା ହେଇପାରୁନି ଝିଅର ବାହାଘର କଥା ଜଣେଇବେ, ସ୍ତ୍ରୀ ଦେହ ଭଲ ହଉନି ସ୍ତ୍ରୀର ଦେହ କଥା ଜଣେଇବେ।
ହୁଁ ହୁଁ ହୁଁ।
ଏଇ ସାରା ଦୁଃଖ ଜଞ୍ଜାଳର ଗଣ୍ଠିଲିକୁ ସାନ୍ତଙ୍କ ଛାମୁରେ ବାଢିବେ, ଏ ପ୍ରକାର ଭାବ ନେଇ ଯାଇଥାଉ।
ନିହାତି।
କିନ୍ତୁ ଯେତେବେଳେ ଆମମାନେ ବଡ ଦାଣ୍ଡ ଦେଇ ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରି 22 ପାହାଚ ଦେଇ ଗରୁଡ ପଛପଟେ ପହଞ୍ଚି ଯାଉ, ଆଉ ଆମର ଚରମ ନୟନରେ ଚକା ନୟନର ମହାମିଳନ ହେଇଯାଇଥାଏ, ଆଉ କଣ କିଛି ମନେ ପଡେ କି?
ହୁଁ ହୁଁ ହୁଁ। ହୁଁ ହୁଁ ହୁଁ। ଆଜ୍ଞା।
ଭାବିଥିଲି ପ୍ରଭୁ କହିଥାନ୍ତି ମୋର ଦୁଃଖ ମାନ ଗାଳି ଗୁହାରି, ତ ଗରୁଡ ପଛରେ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି, ହେଲେ ତମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ଶାନ୍ତେ ବୁଡିଲି ଭାବ ସାଗରେ। ମହାପ୍ରଭୁ ଆପଣଙ୍କୁ ଦେଖିଲା ପରେ କିଛି ମଧ୍ୟ ମନେ ପଡେ ନାହିଁ। ତେଣୁ ତାଙ୍କ ନାଁ ହଉଛି ତ୍ରୈଲୋକ୍ୟ ମୋହନ, ତ୍ରୈଲୋକ୍ୟ ମୋହନ।
ସତରେ ସାର୍ କିଛି ମନେ ପଡେନି। ଆଜ୍ଞା। ତେଣୁକରି ଆମେ ସେଇ ରୂପରେ ହଜିଯିବା।
କିନ୍ତୁ ଯେଣୁ ଭକ୍ତ ମାନଙ୍କର କିଛି କିଛି କାମନା କଳ୍ପନା ଥାଏ, ସେ କାମନା ଏବଂ କଳ୍ପନାକୁ ପୂରଣ କରିବା ନିମନ୍ତେ ମହାପ୍ରଭୁ ଭିନ୍ନ ଭିନ୍ନ ଦେବତା ମାନଙ୍କୁ ନିଜ ବେଢା ଭିତରେ ରଖିଛନ୍ତି।
ହୁଁ ହୁଁ ହୁଁ।
ସେ ଦେବତା ମାନେ ଏଥିପାଇଁ ବେଢା ଭିତରେ ଅଛନ୍ତି ଯେ ଜଗନ୍ନାଥଙ୍କୁ ଦର୍ଶନ କରି ଆସୁଥିବା ଭକ୍ତମାନେ ନିଷ୍କାମ ହେଇଯିବେ, କାହା ମନରେ କୌଣସି କାମନା ରହିବ ନାହିଁ, ସବୁ କାମନାକୁ ଆମମାନେ ପୂରଣ କରିଦେବୁ, ଆଉ ସମସ୍ତେ ନିଷ୍କାମ ହେଇ ଏବଂ ସମ୍ପୂର୍ଣ୍ଣ ଭାବରେ ନିର୍ଲିପ୍ତ ହେଇ ଅମଳ ବିମଳ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ଭଲ ପାଇବେ, ଆଉ ଅନ୍ୟ କୌଣସି କାମନା ରଖିବେ ନାହିଁ।
ହୁଁ ହୁଁ ହୁଁ। ଆଜ୍ଞା। ହୁଁ ହୁଁ।
କାମନା କେବଳ କୃପା ସିନ୍ଧୁ ବାରେ ବାରଣ କରନ୍ତୁ ଭ୍ରମ ଯେ, ଆମର ସମସ୍ତ ଭ୍ରମକୁ ମହାପ୍ରଭୁ ଦୂରୀଭୂତ କରିବେ। ଆଉ ତାଙ୍କର ସେ ଆଖି, ଯୋଉ ଆଖି ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ, ଯାହାକୁ ଦେଖି ଏ ଜାତି ବହୁବାର କହିଛି, ତମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ, କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ, କଥା କୁହା ଚକା ଆଖି।
ହୁଁ ହୁଁ ହୁଁ।
ବୋଧହୁଏ ଏ ଚକା ଆଖିର ମାୟାରେ ସାରା ଜଗତ ବନ୍ଧା ହେଇକରି ଅଛି।
ସତରେ ସାର୍ ବହୁତ ଚମତ୍କାର ସାର୍, ଏତେ ସୁନ୍ଦର ଭାବେ ଆପଣ କହୁଛନ୍ତି, ମାନେ ମତେ ଲାଗୁଛି ସାର୍ ଆପଣ ଆହୁରି ଘଣ୍ଟେ ଟାଇମ୍ ଦିଅନ୍ତୁ, ଆମେ ଆହୁରି ଏମିତି ମହାପ୍ରଭୁଙ୍କ ଗୁଣଗାନ କରିଥାଉ। ତାଙ୍କ ବିଷୟରେ ଆହୁରି କିଛି ଜାଣିବା ଇଚ୍ଛା, କିନ୍ତୁ ସମୟ ମଧ୍ୟ ଇଶାରା ଦେଲାଣି। ସାର୍ଙ୍କର ବହୁତ କାମ, ଆଜି ଏତେ ସମୟ ଆମକୁ ଦେଇଛନ୍ତି ସାର୍, ଧନ୍ୟବାଦ ଦେଲେ ମୁଁ ଛୋଟ ହୋଇଯିବି। ପୁଣି ଥରେ ଆପଣ ଯୋଉ କଥା କହିଲେ ସେଥିପାଇଁ ଧନ୍ୟବାଦ। ମହାପ୍ରଭୁଙ୍କର ଏତେ ବଡ଼ ସେବକ ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର, ଯିଏ ଡାକ୍ତର ହିସାବରେ ରୋଗୀଙ୍କୁ ସେବା ଦଉଛନ୍ତି, ତା ସହିତ ମହାପ୍ରଭୁଙ୍କ ଗୁଣଗାନ କରୁଛନ୍ତି, ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଗୋଟେ ଚର୍ଚ୍ଚିତ ନାମ ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର ସାର୍, ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣଙ୍କୁ କୋଟି କୋଟି ପ୍ରଣାମ, ମହାପ୍ରଭୁଙ୍କ ଶ୍ରୀଚରଣ ତଳେ ପ୍ରଣାମ। ଆପଣ ଏତେ ସମୟ ଦେଇଛନ୍ତି ଏଫଏମ୍ ରେନବୋକୁ, ଆକାଶବାଣୀକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ପରିଶେଷରେ ଯେଉଁମାନେ ଶୁଣୁଛନ୍ତି ଆକାଶବାଣୀ ଏଫଏମ୍ ରେନବୋ ଶ୍ରୋତାମାନେ, ଆପଣ ତାଙ୍କୁ କ'ଣ କହିବାକୁ ଚାହିଁବେ?
ଆମେ କଣ ତାଙ୍କୁ କହିବୁ, ଆମର କେବଳ ଏକମାତ୍ର ପ୍ରାର୍ଥନା, ମହାପ୍ରଭୁଙ୍କୁ ଭଲ ପାଆନ୍ତୁ।
ଆଜ୍ଞା।
ଆଉ ଜାଣନ୍ତି ଭଲ କେମିତି ଭଲ ପାଆନ୍ତି ଜଣଙ୍କୁ? ତତ୍ସୁଖେ ସୁଖିତ୍ୱ, ସେ ଯେମିତି ରଖିଛନ୍ତି, ଯୋଉଠି ରଖିଛନ୍ତି, ଯୋଉ ଭାବରେ ରଖିଛନ୍ତି, ଯାହା ସହିତ ମିଳଉଛନ୍ତି, ଯାହାଠୁ ଦୂରଉଛନ୍ତି, ଯାହା ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି, ତାକୁ ଆନନ୍ଦରେ ସ୍ୱୀକାର କରିନିଅନ୍ତୁ ଜଗନ୍ନାଥଙ୍କ ଇଚ୍ଛା ବୋଲି।
ଆଜ୍ଞା। ହୁଁ ହୁଁ ହୁଁ। ଯୋଡ଼ି ଦଉଛନ୍ତି।
ନା କିଛି ଅଳି, ନା କିଛି ଅର୍ଦ୍ଦଳି, ନା କିଛି ଆଶା, କିଛି ଆଶଙ୍କା, କିଛି ଅଭିଯୋଗ ରଖନ୍ତୁ ନାହିଁ।
ଆଜ୍ଞା। ହୁଁ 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 ହୁଁ।
ଜଗନ୍ନାଥଙ୍କ ଇଚ୍ଛାରେ ନିଜ ଇଚ୍ଛାକୁ ମିଶେଇ ଦିଅନ୍ତୁ, ତାଙ୍କୁ ଖୁବ ଭଲ ପାଆନ୍ତୁ। ଆଜ୍ଞା, ଯେ ପ୍ରେମୀ ସେ ଦିଏ, ସେ ନିଏନି।
ଆଜ୍ଞା।
ଏଠି ତ ଭକ୍ତ ଆଶୀର୍ବାଦ କରେ ମହାପ୍ରଭୁଙ୍କୁ, ଠାକୁର ଭଲେ ବିରାଜୋଜି ଓଡ଼ିଶା ଜଗନ୍ନାଥ ପୁରୀ।
ହୁଁ ହୁଁ ହୁଁ।
ପ୍ରାର୍ଥନା ମଣିମା ଆପଣ ଭଲରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ, ସେମିତି ରତ୍ନ ସିଂହାସନ ଚକା ବୈଠି ଉପରେ ଚକା ପାରି ବସି ଚକା ଚକା ଆଖିରେ କରୁଣାର କୈବଲ୍ୟକୁ ବିତରଣ କରୁଥାନ୍ତୁ, ଆଉ ପ୍ରଳମ୍ବ ଭୁଜ ପ୍ରସାରଣ କରି ଗୁଣ୍ଡାଏ ମାହାର୍ଦ୍ଦ ଭୁଞ୍ଜୁଥାନ୍ତୁ, ଆଉ ଆପଣଙ୍କ ବିସ୍ଫାରିତ ରଙ୍ଗାଧରରୁ ପ୍ରସାରିତ ହସର ବନ୍ୟା ଝରୁ ମଣିମା, ଆପଣ ସେମିତି ହସୁଥାନ୍ତୁ, ଆଉ ପ୍ରତି ଜନ୍ମରେ ଆମକୁ ଓଡିଆ କରି ଜନ୍ମ ଦିଅନ୍ତୁ। ବାରମ୍ବାର ଜଞ୍ଜାଳି ଓଡିଆ ଭାବରେ ଆପଣଙ୍କ ସିଂହୀ ଦ୍ୱାରରେ, ଆପଣଙ୍କ ଗରୁଡ ପଛପଟେ, ଆପଣଙ୍କ କଳାହାଟ ଦ୍ୱାର ପାଖରେ ଉଭା ହେଇଥିବୁ, ଆଉ ଆମର ଚରଣ ଏ ଚକାନନର ମହାମିଳନ ହଉଥିବ।
ନିହାତି ଭାବରେ ସାର୍, ଆପଣ ଏତେ ସମୟ ଦେଇଛନ୍ତି, ମତେ ଲାଗୁଛି ସାର୍ ଆଜି ମଧ୍ୟ ମହାମିଳନ ହେଇଯାଇଛି ପ୍ରଭୁଙ୍କ ସହିତ, କାରଣ ମହାପ୍ରଭୁଙ୍କ ଏତେ ବଡ଼ ସେବକ, ଏତେ ବଡ଼ ଭକ୍ତ ବିଶ୍ଵର ବିଦଗ୍ଧ ପ୍ରେମିକ ଆଶୁତୋଷ ପ୍ରସାଦ ମିଶ୍ର ଆଜି ଆକାଶବାଣୀ ଏଫଏମ୍ ମେମ୍ବର ଅଛନ୍ତି। ପୁଣି ଥରେ ସାର୍ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବା। ଜୟ ଜଗନ୍ନାଥ।